ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପୂର୍ବ ଭିଡିଓରେ ଆମେ ପଢିଥିଲେ ସେ ନବମ ଶ୍ରେଣୀର ବୀଜଗଣିତ ବହିରେ ଥିବା ସେଟ୍ ବିଷୟରେ ଥିବା ଅପରେସନ କ୍ଲାସକୁ। ତ ଆଜି ଆମେ ପିଲାମାନେ ପଢିବା ନବମ ଶ୍ରେଣୀର ଏକ୍ସରସାଇଜ ନମ୍ବର 1, ଅନୁଶୀଳନୀ 1A ଦେଖିବା। 1A ର ପ୍ରତ୍ୟେକଟି କ୍ୱେଶ୍ଚିନ୍ କୁ ଆଜି ଆମେ ପ୍ରିପାରେସନ ହବା ଆଉ ତାକୁ ଦେଖିବା କେମିତି ହଉଛି। ତାର ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ତ ପୂର୍ବ ଭିଡିଓରେ ଆମେ ପଢିଥିଲେ ସେଟ୍ ର ଯେତେ ସବୁ ଅପରେସନ ବିଷୟରେ ପଢିଥିଲେ। ଆଜି ଆମେ ସେଟ୍ ର ଅନୁଶୀଳନୀ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଦେଇଛି ପିଲାମାନେ, ବନ୍ଧନୀରୁ ଠିକ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମେ ପିଲାମାନେ କଣ କରିବା? ପ୍ରଥମେ 1 ନମ୍ବର I beet ଦେଇଦେଇଛି, ଟିକେ ଭଲ ଭାବରେ ଦେଖିନିଅ। ଏଠାରେ ଗୋଟେ ଏଲିମେଣ୍ଟ ଦେଇଛି ପିଲାମାନେ ଏ। ଏଠାରେ ଦୁଇ କୁଟିଳ ବନ୍ଧନୀ ମଧ୍ୟରେ ତିନିଟା ଏଲିମେଣ୍ଟ ଦେଇଛି। ତ ତମେ ସମସ୍ତେ ଜାଣିଛ, ଯଦି ଗୋଟିଏ ସେଟ୍ ରେ, ଗୋଟେ ସେଟ୍ କେମିତି ଗଠିତ? ପ୍ରତ୍ୟେକଟି ଏଲିମେଣ୍ଟ କୁ ନେଇକି ଗଠିତ। ଆଉ ଯଦି ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି, ଏଇ ଏଲିମେଣ୍ଟ ଟା ଯଦି ଏଇ ସେଟ୍ ର ଗୋଟେ ଗୋଟେ ଉପାଦାନ ହେଇଥାଏ, ଆମେ ସେଠି କୋଉ ଉପାଦାନ, କୋଉ ଚିହ୍ନଟାକୁ ଲଗେଇଥାନ୍ତୁ? ଯଦି ଏଟା ଗୋଟେ ଏକ୍ସଟ୍ରା ସେଟ୍ ହେଇଥାନ୍ତା, ତାହେଲେ ସେଟ୍ ଆଉ ସେଟ୍ ର ପ୍ରତ୍ୟେକଟି ଉପାଦାନ ଥିଲେ ଆମେ ସବସେଟ୍ ଚିହ୍ନ ଲଗେଇଥାନ୍ତେ। ବଟ୍ ଏଠି ଖାଲି ଏଲିମେଣ୍ଟ ଦେଇଛି, ତ ଏଲିମେଣ୍ଟ ଟା ଏଇ ସେଟ୍ ର ଉପାଦାନ ଅଛି। ତ ଆମର ଏଠି କୋଉ ସିମ୍ବଲ ଟା ଲାଗିବ ନା is belong two symbol ଟି ଲାଗିବ। ବୁଝା ପଡୁଛି ପିଲାମାନେ? ଏବେ ଦେଖିବା ସେକେଣ୍ଡ ବିଟ୍, ଦେଖିବା କେମିତି ଦେଇଛି ପିଲାମାନେ। ଏଠି ବି ଗୋଟେ ଦେଇଦେଇଛି, ଗୋଟେ ଡି ଗୋଟେ ଏଲିମେଣ୍ଟ ଦେଇଛି। ଏଠି ଗୋଟେ ସେଟ୍ ଭିତରେ ଦେଖ ପିଲାମାନେ, ତିନିଟା ଏଲିମେଣ୍ଟ ଦିଆହେଇଛି। ଏଠି ଏ ବି ସି ଅଛି, ଏଠାରେ ଏକ୍ସଟ୍ରା ଗୋଟେ ଡି ଏଲିମେଣ୍ଟ ଅଛି। ତ ବୁଝା ପଡୁଛି ପିଲାମାନେ? ତ ଯେତେବେଳେ ଆମେ ଜାଣିବା, ଏଠି ଦେଖ ପିଲାମାନେ, ଏଟାକୁ ସେଟ୍ କୁହାଯିବନି। କଣ ପାଇଁ? ସେଟ୍ ତାକୁ କୁହାଯାଏ ଏଲିମେଣ୍ଟ ଥିବା ଦରକାର ଏବଂ ତା ଦୁଇ ପାର୍ଶ୍ୱରେ ଆମର କୁଟିଳ ବନ୍ଧନୀ ଥିବା ଦରକାର। ତ ଏଠି ପିଲାମାନେ କେବଳ ଏଲିମେଣ୍ଟ ଟା ଦେଇଦେଇଛି, କୁଟିଳ ବନ୍ଧନୀ ଦେଇନି, ମାନେ ଏଟାକୁ ଆମେ ନିର୍ଦ୍ଦିଷ୍ଟ ଏକ ସେଟ୍ କହିପାରିବା ନାହିଁ। ତ ଏଇ ସେଟ୍ ର ଏଟାକୁ ଉପାଦାନ ଅଛି କି ନାହିଁ ଆମେ ଚେକ୍ କରିବା ପ୍ରଥମେ। ତ ଦେଖ ଡି ପିଲାମାନେ ଏଇ ସେଟ୍ ଭିତରେ ଏଲିମେଣ୍ଟ ନୁହଁ, ତାହେଲେ ଆମେ ଏଲିମେଣ୍ଟ ନଥିଲେ ଆମେ କଣ କରିବା? Is not belong to ଲଗେଇବା ବୋଲି ଆମେ ଜାଣିଛେ। ପ୍ରଥମରୁ ମୁଁ ପଢେଇଥିଲି, ଯଦି ସେଟ୍ ର ଏଲିମେଣ୍ଟ ସେ ନ ହୋଇଥାଏ, ତାହେଲେ ତାକୁ ଆମେ is not belongs to ଲଗେଇ ପାରିବା। ଆଉ ଯଦି ଆମେ ଜାଣିଲେ ଯେ ଯଦି ଏଲିମେଣ୍ଟ ହେଇଥାଏ, ତାହେଲେ ଆମେ କଣ ଲଗେଇବା ନା ବିଲଙ୍ଗସ୍ ଟୁ ଲଗେଇବା। ଏବେ ଦେଖିବା ପିଲାମାନେ ଥାର୍ଡ କ୍ୱେଶ୍ଚିନ୍। ବୁଝା ପଡୁଛି ପିଲାମାନେ? ଏବେ ଦେଖ, ଏଠି ଗୋଟେ ପିଲାମାନେ ସେଟ୍ ଦେଇଦେଇଛି। ଆମେ ସମସ୍ତେ ଜାଣିଛନ୍ତି ଏଇ ସେଟ୍ ରେ ଉପାଦାନ ଆମର ତିନିଟି ଦେଇଦେଇଛି, ଉପାଦାନ ତିନୋଟି ଏ ବି ସି। ଆକୁ ଓଲଟେଇକି ଲେଖିଛି, ସଜେଇକି ନ ଲେଖିକି ଏ ସି ବି ଲେଖିଛି। ଆମେ ସମସ୍ତେ ଜାଣିଛନ୍ତି କୁଟିଳ ବନ୍ଧନୀ ଭିତରେ ଏଲିମେଣ୍ଟ ଗୁଡାକୁ ଅସଜଡା ହେଇକି ରହିଲେ ବି ତାର ଏଲିମେଣ୍ଟ ରେ କୌଣସି ପରିବର୍ତ୍ତନ ହୁଏନି ବା ସେଟ୍ ରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଏଠାରେ ଏ ସି ବି ଦେଇଛି ଗୋଟିଏ ସେଟ୍, ଏବେ ଏଠାରେ ଦେଇଦେଇଛି ଏ ବି ସି ଗୋଟିଏ ସେଟ୍। ଦେଖ ପିଲାମାନେ, ଏଥିରେ ଏଇ ସେଟ୍ ରେ ଏ ସି ବି, ଏଠାରେ ବି ଏ ବି ସି। ତ ଏଲିମେଣ୍ଟ ସମାନ ଅଛି କିନ୍ତୁ ଅସଜଡା ହେଇଅଛି। ଅସଜଡା ହେଲେ ବି ସେଟ୍ ରେ କୌଣସି ପରିବର୍ତ୍ତନ ହବ ନାହିଁ। ତ ଦିଟା ଯାକ ସେଟ୍ ଯଦି ସମାନ, ଆମର କୋଉ ଚିହ୍ନଟା ଲାଗିବ? ଅବଭିୟସଲି ଆମର କୋଉ ଚିହ୍ନ ନା is equal to ଚିହ୍ନ ଲାଗିବ। ଏଠି ଆହୁରି ଆମର ଯଦି ସବସେଟ୍ ଚିହ୍ନ ଥାନ୍ତା, ଏଟା ବି ଆମର ହେଇପାରିଥାନ୍ତା। ବଟ୍ ଏଠି ସବସେଟ୍ ନାହିଁ ନେ, ଅବଭିୟସଲି ଆମର କଣ ହବ? Is equal to ଚିହ୍ନ ଲାଗିବ। ବୁଝା ପଡୁଛି ପିଲାମାନେ? ତ ଏବେ ଆମେ ଦେଖିବା ଆଇଭି ବିଟ୍ ଦେଖିବା। ତ ପିଲାମାନେ ଏଠି ଗୋଟେ ସେଟ୍ ଦେଇଦେଇଛି, ଏଠି ଦେଇଦେଇଛି ପିଲାମାନେ ଦେଖନ୍ତୁ ଏ ଏ ବି ସି। ତ ପିଲାମାନେ ଗୋଟେ ସେଟ୍ ଦେଇଦେଇଛି, ଏଠି ଦିଟା ଡବଲ ଦେଇଦେଇଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି ଗୋଟିଏ ସେଟ୍ ମଧ୍ୟରେ ଯୋଡେ ଏଲିମେଣ୍ଟ ଡବଲ ଦି ଥର ଦେଇଥିବ, ତାହେଲେ ଗୋଟେ ଏଲିମେଣ୍ଟ କଟିଯିବ। ତ ଏଠି ଉପାଦାନ କଣ ରହିଲା ନା ଏ ବି ସି ରହିଲା, ଏଠାରେ ବି ଏ ବି ସି ଏଲିମେଣ୍ଟ ରହିଲା। ଦେଖ, ସେଟ୍ ଆଉ ସେଟ୍ ଦିଟା ଯାକ ସମାନ ଅଛି, ତ ଅବଭିୟସଲି କଣ ହବ ପିଲାମାନେ? Is equal to ଲାଗିବ। ଦେଖ, ଏଠି କନଫ୍ୟୁଜ କରିବା ପାଇଁ ତମକୁ ଡବଲ ଦେଇଦେଇଛି ଏଲିମେଣ୍ଟ, ତ କନଫ୍ୟୁଜ ହବନି ପିଲାମାନେ। ମୁଁ ଯେତେବେଳେ ସେଟ୍ ର ଲିଖନ ପଦ୍ଧତି ପଢେଇଥିଲି, ଆମେ କେମିତି ଜାଣିଥିଲେ ନା ସେଟ୍ ରେ ଦୁଇ ପ୍ରକାର ସେଟ୍ ଲେଖାଯାଏ, ଗୋଟେ ହଉଛି ସୂତ୍ର ପଦ୍ଧତି, ଗୋଟେ ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ସେଟ୍ ରେ କୌଣସି ଏଲିମେଣ୍ଟ ଦୁଇଥର ଲେଖାଯାଏ ନାହିଁ। ତ ଏଠି ସେ କନଫ୍ୟୁଜ କରିବା ପାଇଁ ଦେଇଦେଇଛି। ଆମେ ଗୋଟେ ଏଲିମେଣ୍ଟ କୁ କାଟିଦେଲେ ଏ ବି ସି ହେଇଗଲା, ଏଠାରେ ବି ଏ ବି ସି ହେଇଗଲା। ତ obviously is equal to set ହବ। ତ ବର୍ତ୍ତମାନ ଭି ନମ୍ବର ବିଟ୍ ଦେଖିବା। ଏଠାରେ ସେଟ୍ ମଧ୍ୟରେ ଗୋଟେ ଏଲିମେଣ୍ଟ ଦେଇଛି ପିଲାମାନେ ଏ। ତ ପିଲାମାନେ ଏଇ ସେଟ୍ ରେ ଦେଖ ପିଲାମାନେ, ଇଏ ଗୋଟେ ସେଟ୍ ଦେଇଛି, ଏଠାରେ ବି ଗୋଟେ ସେଟ୍ ଦେଇଛି। ଏଠାରେ ଏ ସେଟ୍, ଏଠାରେ ଏ ବି ସି ଦେଇଦେଇଛି। ତ ପିଲାମାନେ ଦେଖ, ଇଏ ଗୋଟେ ଏକ୍ସଟ୍ରା ସେଟ୍। ତ ଏଇ ସେଟ୍ ର ପ୍ରତ୍ୟେକଟି ଉପାଦାନ ଏଇ ସେଟ୍ ରେ ଅଛି। ଦେଖ ପିଲାମାନେ, ଏ ଅଛି ନା ନାହିଁ? ତ ଦେଖ ପିଲାମାନେ, ତାହେଲେ ଏଇ ସେଟ୍ ରେ ଆମର ଲାଗିଯିବ କୋଉଟା ନା ସବସେଟ୍ ଲାଗିବ। ଏଟା ପିଲାମାନେ ଆମେ ପ୍ରଥମେ ଜାଣିଛନ୍ତି, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସେଟ୍ ର ପ୍ରତ୍ୟେକଟି ଉପାଦାନ ଅନ୍ୟ ଏକ ସେଟ୍ ର ଉପାଦାନ ଗୁଡିକ ହୋଇଥାଏ, ତାହେଲେ ସେଇ ସେଟ୍ କୁ ଆମେ ତାର ସବସେଟ୍ ବୋଲି କହିଥାଉ। ବୁଝା ପଡୁଛି ପିଲାମାନେ? ଏବେ ଦେଖିବା ପିଲାମାନେ, ଦେଖ ତ ଆମେ ଭିଆଇ ବିଟ୍ ଦେଖିବା। ଭିଆଇ ବିଟ୍ ରେ କଣ ଦେଇଛି ନା ଗୋଟେ ସେଟ୍ ଭିତରେ ଏ ବି ସି ଏଲିମେଣ୍ଟ ଦେଇଛି। ଏଠାରେ ଗୋଟେ ସେଟ୍ ଅଛି ପିଲାମାନେ, ଏ ଦେଇଦେଇଛି। ତ ପିଲାମାନେ ଦେଖ, ତ ଏଠାରେ ଏ ବି ସି ଏଲିମେଣ୍ଟ ଅଛି ଗୋଟେ ସେଟ୍ ରେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସେଟ୍। ତ ପିଲାମାନେ ଆମେ କଣ କରିପାରିବା? ଏଇ ସେଟ୍ ର ପ୍ରତ୍ୟେକଟି ଉପାଦାନ ଏଇ ସେଟ୍ ରେ ଅଛି ମାନେ ଆମେ ତାକୁ ଅଧିସେଟ୍ ବୋଲି କହିବା, ୟାନି ସୁପର ସେଟ୍ ବୋଲି କହିବା। ସବସେଟ୍ ଆଉ ସୁପର ସେଟ୍ ବିଷୟରେ ବୁଝେଇଥିଲି। ଯଦି ଏଇଟାକୁ ଆମେ କହିବା ସବସେଟ୍, ଏଇଟାକୁ ସୁପର ସେଟ୍ ବୋଲି କହିବା। ଆକୁ ଉପସେଟ୍, ଆକୁ ଅଧିସେଟ୍ ଆମେ ସମସ୍ତେ ଜାଣିଛନ୍ତି। ତ ପିଲାମାନେ, ଏଠି ଅବଭିୟସଲି ଆମର କଣ ଲାଗିପାରିବ? ଏଠାରେ ଏମିତି ଦେଇଛି ଚିହ୍ନ ପିଲାମାନେ, ଏଠାରେ ଆମେ ଏଇ ଚିହ୍ନଟା ରହିବ। ବୁଝାଯାଉଛି ପିଲାମାନେ? ତ ପିଲାମାନେ, ଏଠି ଅଧିସେଟ୍ ଲାଗିବ। ଏଇ ସେଟ୍, ଏଇ ଉପାଦାନଟା ଆମର ଏଇ ସେଟ୍ ରେ ରହିଛି। ତ ବୁଝା ପଡୁଛି ପିଲାମାନେ? ଆମେ ସେଟ୍ ଅନୁଶୀଳନୀ 1 ର 1 ନମ୍ବରକୁ ଏବେ ସାରିଲେ। ତ ପିଲାମାନେ, I Hope ତମମାନଙ୍କୁ ସବୁ ଡାଉଟ କ୍ଲିୟର ହେଇଯାଇଥିବ। ତ 1 ନମ୍ବରରେ କୌଣସି ଆଉ ଡାଉଟ ନଥିବ। ତ ନେକ୍ସଟ ପୁଣି ଚାଲ ପିଲାମାନେ, 2 ନମ୍ବରକୁ ଦେଖିବା। ତ ଏବେ ଚାଲ ପିଲାମାନେ, ଆମେ ଅନୁଶୀଳନୀ 1 ର 2 ନମ୍ବରକୁ କରିବା। ତ ପିଲାମାନେ, ଏବେ କଣ ଦେଇଛି ଦେଖ ନା, କ୍ୱେଶ୍ଚିନ୍ ଦେଇ ଦେଇଛି ପିଲାମାନେ, A is equal to set of 1 2 3, set of B 3 4 5, set of C ଦେଇଛି 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ପିଲାମାନେ, ବହୁତ ଇଜି 2 ନମ୍ବର କ୍ୱେଶ୍ଚିନ୍। ତ ଆପଣ ମାନଙ୍କୁ ସମସ୍ତଙ୍କୁ ବୁଝା ପଡୁଥିବ। ଏବେ ଦେଖ ପିଲାମାନେ, ତ ବି ୟୁନିୟନ ସି ଦେଇଛି। ତ ସମସ୍ତେ ଜାଣିଛନ୍ତି ପିଲାମାନେ, ୟୁନିୟନ ମାନେ ସଂଯୋଗ। ସଂଯୋଗ ମାନେ ଆମେ ସମସ୍ତେ ଶିଖିଛନ୍ତି। ଯେମିତି ପିଲାମାନେ, ବି ସେଟ୍ ଦେଇ ଦେଇଛି। ଦେଖ ପିଲାମାନେ, ତମେ କଣ କରିବ ନା, ଏଠାରେ ବି ସେଟ୍ ଦେଇ ଦେଇଛି 3 4 5। ତ ପିଲାମାନେ, ଏଟାକୁ ୟୁନିୟନ କରିବା ପାଇଁ କହିଛି, ତ ୟୁନିୟନ ଚିହ୍ନ ଦେଇଦିଅ ନା, ସି ସେଟ୍ ଦେଇ ଦେଇଛି 5 ଆଉ 6। ତ ପିଲାମାନେ, is equal to ଆମେ ପାଇଗଲେ ବି ୟୁନିୟନ ସି। କଣ ପାଇଗଲେ? ଦିଟା ଯାକ ଆମେ ୟୁନିୟନ କରିଦେବା। ତ ପିଲାମାନେ, ଦେଖିଦିଅ, ଏଠି କଣ ହେଇଗଲା ନା 3 4 5 6। ତ ପିଲାମାନେ, 3 4 5 6, ଏଠି 5 5 ଡବଲ ଅଛି, ତ ସିଙ୍ଗଲ ଯିବ ନା, 3 4 5 6 ହେଇଗଲା ଆମର ୟୁନିୟନ। ଏବେ ପିଲାମାନେ ଦେଖ, ସେକେଣ୍ଡ ବିଟ୍ କୁ ଦେଖିବା। ଏ ୟୁନିୟନ ବି ପିଲାମାନେ ଦେଇଛି। ତ ଆମେ ସମସ୍ତେ ଜାଣିଛନ୍ତି, ସେଟ୍ ଏ ରେ ଦେଇ ଦେଇଛି ଆମର କଣ? ସେଟ୍ ଅଫ 1 2 3 4। ଏଠି ଆମର ୟୁନିୟନ ଚିହ୍ନ ଦେଇଛି ନା, ୟୁନିୟନ ମାନେ ସଂଯୋଗ। ବି ସେଟ୍ କୁ ଆମେ ଦେଇ ଦେଇଛେ 3 4 5। ତ ପିଲାମାନେ, ତାର ସେଟ୍ ୟୁନିୟନ ସେଟ୍ ଟା କଣ ହବ? ଏ ୟୁନିୟନ ବି ସେଟ୍ ଟା କଣ ହବ? ଦେଖ ପିଲାମାନେ, ଆମେ ଦିଟା ଯାକ ଯୋଗ କରିଦେବା। ଯେମିତି ଆମେ ପାଇଗଲେ 1 2 1 2 3 4 5। ତ ପିଲାମାନେ, ଏଇଠିକୁ ଆମର ପାଇଗଲେ କଣ ନା ଏ ୟୁନିୟନ ବି ସେଟ୍। ତ ବୁଝା ପଡୁଛି ପିଲାମାନେ? ଏବେ ଦେଖ ପିଲାମାନେ, ସେ କଣ କହିଛି? ଥାର୍ଡ ନମ୍ବର ବିଟ୍ କଣ ଦେଇଛି ଦେଖ। ଏ ୟୁନିୟନ ସି ଦେଇ ଦେଇଛି। ତ ଏ ସେଟ୍ କୁ ଆମେ କଣ କରିବା? ଲେଖିଦେବା 1 2 3। ନେକ୍ସଟ ଦେଇ ଦେଇଛି ଆମର କଣ? ସରି ପିଲାମାନେ, ଏଠି ଏ ସେଟ୍ ରେ 4 ଯାଏ ଦେଇନି, 1 2 3 ଯାଏ ଦେଇଛି। ତ ଏଠି ଆମେ ଜାଣିଲେ 1 2 3 4 5। ଏଇଠି ପିଲାମାନେ ଦେଖ ନା, ଆମେ ପାଇଗଲେ କଣ ନା 1 2 3 ଆମର ଏ ସେଟ୍ ରେ ରହିଲା। ୟୁନିୟନ ବି ସେଟ୍, ସି ସେଟ୍ ପିଲାମାନେ ଆମର ଦେଇ ଦେଇଛି 5 6। ତ 5 6 କୁ ଆମେ ଲେଖିବା। ତାର ୟୁନିୟନ ସେଟ୍ ଟା କଣ ହବ? ଦିଟା ଯାକ ଆମେ ଯୋଗ କରିଦେବା। ଯେମିତି ଆମର ଆସିଲା 1 2 3, ଏଠି 4 ପିଲାମାନେ ନାହିଁ, ତ ଅବଭିୟସଲି ମିଶିଗଲେ 5 ଆଉ 6 ରହିଗଲା। ତ ଏତିକି ଏଲିମେଣ୍ଟ କୁ ନେଇକି ଆମର କୋଉ ସେଟ୍ ଗଠିତ ନା ଏ ୟୁନିୟନ ସି ଗଠିତ। ତ ବହୁତ ଇଜି ଲାଗୁଛି ପିଲାମାନେ। ଏବେ ଦେଖିନିଅ, ଏବେ ଦେଇଛି ବି ସେଟ୍ ପିଲାମାନେ। ବି ସେଟ୍ ଜାଣିଛନ୍ତି, ଏଠି ପିଲାମାନେ କୋଉ ଚିହ୍ନ ଦେଇଛି ଆମର ସିମ୍ବଲ ଟା? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ କଣ ପିଲାମାନେ? ଛେଦ। ଛେଦ ମାନେ ଯେମିତି କମନ ଜିନିଷଟା ମୁଁ କହିଥିଲି, ଯେମିତି ପିଲାମାନେ ଯେମିତି ଆମର ସାଧାରଣ ଗୁଣନୀୟକ ଆସିଥାଏ, ସେଇ ଜିନିଷଟାକୁ କହନ୍ତି ଇଣ୍ଟରସେକ୍ସନ। ଯେମିତି ପିଲାମାନେ ଦେଖ, ବି ସେଟ୍ ଦେଇ ଦେଇଛି ଆମର କଣ ନା 3 4 5। ତ ପିଲାମାନେ, ଆମେ କଣ କରିପାରିବା? ଇଣ୍ଟରସେକ୍ସନ କରିପାରିବା। ସି ଦେଇ ଦେଇଛି ପିଲାମାନେ ଆମର କଣ ନା 5 ଆଉ 6। ତ ପିଲାମାନେ, ଏମାନଙ୍କର ଇଣ୍ଟରସେକ୍ସନ ସେଟ୍ ଟା କଣ ଆସିବ? ଦେଖ ପିଲାମାନେ, ଏଠି 5 ଆଉ 5 କମନ ଆସିଛି। ଏକଟେ 3 4, ଏକଟେ କିନ୍ତୁ 3 4 ନାହିଁ, ଏକଟେ 6 ଅଛି, ଏକଟେ 6 ନାହିଁ। ତ କମନ କୋଉ ଦିଟା ପଳେଇ ଆସିଲା ପିଲାମାନେ? ତ 5। ଆର ଇଣ୍ଟରସେକ୍ସନ ହେଇଗଲା 5। ତ ଏବେ ପିଲାମାନେ, ଆମେ କଣ କରିପାରିବା? ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ବି। ତ ଏ ସେଟ୍ କୁ ଆମେ ଲେଖିବା ପିଲାମାନେ 1 2 3। ତ ପିଲାମାନେ, ଆମର ଇଣ୍ଟରସେକ୍ସନ ଚିହ୍ନ ଦେଇଛି ନା କଣ? ବି ସେଟ୍ ଦେଇଦେଲା ପିଲାମାନେ 3 4 5। ତ ପିଲାମାନେ, ଆର ଇଣ୍ଟରସେକ୍ସନ କଣ ଆସିବ? ଯୋଉଟା କମନ ଆସୁଛି ପିଲାମାନେ, ଯେମିତି 3 ଆସିଲା। ଆଉ କୌଣସିଟା କମନ ଦେଖ ପିଲାମାନେ ଯାଉଛି କି? ଯାଉନାହିଁ। ତ ଆମର ପିଲାମାନେ କଣ ବୁଝିଲେ ନା ତାର ଇଣ୍ଟରସେକ୍ସନ ସେଟ୍ ହେଇଗଲା 3। ତ ପିଲାମାନେ, କମନ ମାନେ କଣ ନା ସାଧାରଣ ଗୁଣନୀୟକ। ଯେମିତି ପିଲାମାନେ ମୁଁ କହିଲି ସେଟ୍ ଅଛି, ଯେମିତି ସେଠାରେ ପିଲାମାନେ କଣ ଅଛି ମାନେ ଏ ଆଉ ବି ଅଛି, ଏଠାରେ ବି ଏ ଆଉ ବି ଅଛି, ବଟ ଏଠି ଏ ବି ଥାଇକି ଆହୁରି ସି ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଅଛି। ତ କମନ କିଏ ଯିବ? A B A B, but ଆ ପାଖରେ ସି ବଳି ପଡିଲା। ତ କମନ କିନ୍ତୁ ଦୁଇ ପଟ ସେଟ୍ ରୁ ଏ ବି ଆଉ ଏ ବି ଆସିଲା ଆମର କମନ, ବଟ ସି ବଳି ପଡିଲା। ଯୋଉ ଦିଟା ଦୁଇ ପାର୍ଶ୍ୱରୁ ଆସିଥାଏ ତାକୁ କମନ ବୋଲି କହିଥାଏ, ମାନେ ସାଧାରଣ ବୋଲି କହିଥାଉ। ତ ସେଇଟାକୁ ଆମେ ଛେଦ ବୋଲି କହିବା। ତ ବର୍ତ୍ତମାନ ଦେଇଛି ଏ ଇଣ୍ଟରସେକ୍ସନ ସି। ତ ଏ ସେଟ୍ କୁ ଆମେ ଲେଖିଦେବା ତ 1 2 3। ତ ଇଣ୍ଟରସେକ୍ସନ ପିଲାମାନେ କଣ ଆସିବ? ସି ସେଟ୍ ଦେଇ ଦେଇଛି ଆମର କଣ ନା 5 ଆଉ 6। ତ ପିଲାମାନେ, ଇଣ୍ଟରସେକ୍ସନ ଆସିଯିବ କଣ ନା ଯେମିତି ପିଲାମାନେ ଏଠାରେ ଦେଖ ପିଲାମାନେ, ଏଠି 5 6, ଏଠି 1 2 3। ତ ଦୁଇ ପାର୍ଶ୍ୱରେ କୌଣସି ଆସୁନାହିଁ। ତ ଏଟା ପିଲାମାନେ ଇଣ୍ଟରସେକ୍ସନ କଣ ହବ? 5। ତ ପିଲାମାନେ, ଯଦି କୌଣସି ସେଟ୍ ର ଏଲିମେଣ୍ଟ ନଥାଏ ତାହେଲେ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିଥାଉ, ୟାନି ଫାଇ ବୋଲି କହିଥାଉ। ତ ପିଲାମାନେ, ବୁଝା ପଡୁଛି କି? ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଏବେ ପିଲାମାନେ ଦେଖ ନା, ଭି ଡବଲ I question ରେ କଣ ଦେଇଛି ପିଲାମାନେ ନା ବି ଡିଫରେନ୍ସ ସି ଦେଇଛି। ତ ପିଲାମାନେ, ସମସ୍ତେ ଜାଣିଛନ୍ତି ଡିଫରେନ୍ସ ଚିହ୍ନ, ଆମର ସିମ୍ବଲ ଟା ହଉଛି ଏଇଟା। ଡିଫରେନ୍ସ ମାନେ କଣ? ମୁଁ ଯେମିତି ବୁଝେଇଥିଲି ପିଲାମାନେ, ଯେମିତି ବି ସେଟ୍ ଆମର କଣ ଦେଇ ଦେଇଛି? ସେଟ୍ ଅଫ ପିଲାମାନେ ଦେଇଦେଲା 3, 4, 5। ତ ପିଲାମାନେ, ଡିଫରେନ୍ସ ଦେବା। ଡିଫରେନ୍ସ ଦେଲା ପରେ ଆମେ କଣ ଦବା ନା ସି ସେଟ୍ କୁ ଲେଖିବା, ଯେମିତି 5 ଆଉ 6। ତ ପିଲାମାନେ, ଆମେ ଜାଣିଛନ୍ତି ଯୋଉଟା କମନ ଥିବ, ଯେମିତି ପିଲାମାନେ ଏଠାରେ 5 ଅଛି, ଏଠାରେ 5 ଅଛି। ତ ବୁଝା ପଡୁଛି ପିଲାମାନେ? ଯେମିତି ଆମେ କଣ କଲେ ନା ବି ରୁ ସି ଟା ଫେଡ଼ିବା, ଯେମିତି ଡିଫରେନ୍ସ କରିବା, ମାନେ ବି ସେଟ୍ ରେ ଯାହା ଅଛି, ସି ସେଟ୍ ରେ ଯାହା ଥିବ ତାକୁ ମାଇନସ କଲା ପରେ ବି ସେଟ୍ ରେ ଯୋଉ ଗୁଡାକ ବଳି ପଡିବ ତାକୁ ଆମେ ବି ମାଇନସ ସି ବୋଲି କହିବା। ଯେମିତି ପିଲାମାନେ ଆମେ କଣ ବୁଝିଲେ? ଏବେ ଦେଖ, ବି ରୁ ସି, ବର୍ତ୍ତମାନ ଏଇ ବି ରୁ ସି ଟା ଫେଡି ଦେଲା ପରେ କମନ ପଳେଇଲା। ତ ବି ରେ ଆଉ କୋଉ ଗୁଡା ରହିଗଲା ନା 3 ଆଉ 4 ରହିଲା। ତ ଏଇଟା ହେଇଗଲା ପିଲାମାନେ ବି ଡିଫରେନ୍ସ ସି ର ସେଟ୍ ରହିଗଲା। ଏବେ ପିଲାମାନେ ଦେଖିବା, ଭି ଟ୍ରିପଲ I question ଟା କଣ ଦେଇଛି ନା ଏ ଡିଫରେନ୍ସ ବି। ତ ଏ ସେଟ୍ କଣ ଦେଇଦେଇଛି ପିଲାମାନେ? 1 2 3, ସେଟ୍ ଅଫ 1 2 3 ଦେଇଛି। ଡିଫରେନ୍ସ ଚିହ୍ନ ଦେଇଦେଲା, ଆମେ କଣ ଦବା ନା ବି ସେଟ୍ ଦେଇଦେଲା 3 4 5। ତ ପିଲାମାନେ, ଆର ଡିଫରେନ୍ସ ସେଟ୍ ଟା କଣ ହେଇଯିବ ଟିକେ ଦେଖ। ଏଠି ଯେମିତି କମନ ଆସିଲା 3, ଏଠି କମନ କଟିଗଲା। ତ ଏଠି ପିଲାମାନେ ଏ ସେଟ୍ ରେ ଆଉ କୋଉ ଗୁଡା ବଳି ପଡିଲା ନା 1 2 ବଳି ପଡିଲା। ତ ଆର ଡିଫରେନ୍ସ ସେଟ୍ ହେଇଯିବ 1 ଆଉ 2। ତ ବୁଝା ପଡୁଛି ପିଲାମାନେ? ଏବେ ଦେଖ ପିଲାମାନେ, ଏ ଡିଫରେନ୍ସ ସି ଦେଇ ଦେଇଛି। ଦେଖ ତ ଏ ସେଟ୍ ରେ କଣ ଦେଇ ଦେଇଛି ନା 1 2 3 ଦେଇଦେଲା। ଡିଫରେନ୍ସ ସେଟ୍ ଆମେ କଣ କରିପାରିବା? ସି ଦେବା। ତ ସି ଦେଇଛି ପିଲାମାନେ କଣ ନା 5 ଆଉ 6 ଦେଇଛି। ତ ଆର ଡିଫରେନ୍ସ ସେଟ୍ ଟା କଣ ହବ ପିଲାମାନେ ଦେଖ, ଏଠାରେ 1 2 3 ଦେଇଛି, ଏଠାରେ 5 6। ତ ପିଲାମାନେ ଦେଖ, ଏଠି କୌଣସି ଜିନିଷଟା କମନ ନାହିଁ, କୌଣସି ଜିନିଷଟା କମନ ନାହିଁ। ତ ପିଲାମାନେ କଣ ହବ ଏଠାରେ ଦେଖ, କଣ ଦେଖ, ଏଠାରେ କୌଣସି ଏ ରୁ ବି ଫେଡି ଦେଲା ପରେ କୌଣସି ସେଟ୍ ଆଉ ଡିଫରେନ୍ସ ରହୁନି। ତ ଅବଭିୟସଲି ଦେଖ, ଏଠୁ ଏଟା ଫେଡି ଦେଲା ପରେ ବି ଏଟା ଆଉ କେତେ ପଡିଲା? 1 2 3। ତ ଇଏ ହେଇଯିବ 1 2 3। ତ ଏଠାରେ କୌଣସି ଜିନିଷ କମନ ଯିବାର ନାହିଁ। ତ ଆଉ ଯାହା ଏରେ ବଳି ପଡିଲା ସିଏ ହବ ଏ ମାଇନସ ସି। ତ ବୁଝା ପଡୁଛି ପିଲାମାନେ? ଏବେ ଦେଖିବା। ତ ଏବେ ପିଲାମାନେ ଦେଖିବା ନା ଏକ୍ସ ବିଟ୍ ର ଆମର କଣ ଦେଇଛି ନା ସି ଡିଫରେନ୍ସ ବି ଦେଇ ଦେଇଛି। ତ ପିଲାମାନେ, ସି ସେଟ୍ କୋଉଟା ନା 5 6। ତ 5 ଆଉ 6 ହେଲା ଆମର ସି ସେଟ୍। ତ ଡିଫରେନ୍ସ ଆମେ କଣ ଦବା ନା ବି ସେଟ୍। ବି ସେଟ୍ ଦେଇଛି କଣ ନା 3 4 5। ତ ପିଲାମାନେ, ଆର ଡିଫରେନ୍ସ ସେଟ୍ ଟା କେତେ ହବ ପିଲାମାନେ? ତ ଦେଖ, ଏଠି 5 5 କମନ ଥିଲା, କଟିଗଲା। ଏବେ ଦେଖ, ଆଉ ସି ସେଟ୍ ରେ ଆମର କଣ ବଳିଲା? 6। ତ ଏଇଟା ହେଇଗଲା ଆମର ନା କଣ ନା ସି ଡିଫରେନ୍ସ ବି ସେଟ୍। ବୁଝା ପଡୁଛି ପିଲାମାନେ? ତ ଏବେ ଦେଖିବା ଏକ୍ସ ବି ତ କଣ ଦେଇଛି? ଏକ୍ସ I bit ଦେଇଛି ନା ବି ମାଇନସ ଏ। ତ ବି ସେଟ୍ ଟା ଲେଖିବା ପିଲାମାନେ 3 4 5। ତ ଆର ଡିଫରେନ୍ସ ସେଟ୍ କଣ ଦେଇଛି? ଏ ଦେଇ ଦେଇଛି କଣ ନା 1 2 3। ତ ଆର ଡିଫରେନ୍ସ ସେଟ୍ ହବ B minus B difference A set ଟା ହବ। ତ ପିଲାମାନେ ଦେଖ, ଏଠି 3 ଆଉ 3 କମନ କଟିଗଲା, ଆଉ ଗୋଟେ ବଳି ପଡିଲା ଆମର କଣ ନା 4 ଆଉ 5। ତ ଏଇଟା ହେଇଗଲା ପିଲାମାନେ ଆମର କଣ ନା ବି ଡିଫରେନ୍ସ ଏ ସେଟ୍। ତ ବୁଝା ପଡୁଛି ପିଲାମାନେ? ବହୁତ ସହଜ, ନିଜେ ନିଜେ ପ୍ରାକ୍ଟିସ କଲେ ପିଲାମାନେ ହେଇଯିବ, ବହୁତ ସହଜ। ଆଉ ପୂର୍ବ କ୍ଲାସ ରେ ଯଦି ଦେଖିନାହ, ପୂର୍ବ କ୍ଲାସ ଗୁଡା, ସେଟ୍ ର ଅପରେସନ କ୍ଲାସ ଗୁଡା ଦେଖିନିଅ, ତମକୁ ବୁଝିବା ଆଉ ଅନୁଶୀଳନୀ କରିବା ବହୁତ ହି ସହଜ ହେଇଯିବ। ତ ପିଲାମାନେ, ଭିଡିଓକୁ ଗୋଟେ ମିନିଟ ବି ସ୍କିପ୍ ନ କରିକି କଣ୍ଟିନ୍ୟୁଅସଲି ଧୀର ମନ ଭାବରେ ଦେଖିନିଅ। ତ ପିଲାମାନେ, ଏକ୍ସ ଡବଲ I question କୁ ଦେଖ, ସି ମାଇନସ ଏ କ୍ୱେଶ୍ଚିନ୍ ଦେଇଛି। ତ ସି ସେଟ୍ ରେ ଆମର କଣ ଦେଇ ଦେଇଛି ନା ଯେମିତି 5 ଆଉ 6 ସେଟ୍ ଦେଇ ଦେଇଛି। ତାର ଡିଫରେନ୍ସ ସେଟ୍ କଣ ଦେଇଛି? ଏ ଦେଇ ଦେଇଛି 1 2 3। ତ ପିଲାମାନେ, ଆର ଡିଫରେନ୍ସ ସେଟ୍ କଣ ହବ ଦେଖ ପିଲାମାନେ, ଏଠି 5 6, ଏଠି 1 2 3 ସେଟ୍ ଦେଇଛି। ପିଲାମାନେ, ଏଠୁ କିଛି କାଟିବାର ନାହିଁ। ତ ଏଥିରେ ବଳି ପଡିଲା କିଏ ନା ସି ମାଇନସ ଏ। ତ ଏଟା ଆମେ ଜାଣିଗଲେ 5 ଆଉ 6 ହେଇଗଲା ନା କଣ ସି ଡିଫରେନ୍ସ ଏ ସେଟ୍ ହଉଛି 5 6। ତ ବୁଝା ପଡିଲା ପିଲାମାନେ? ଆଜି ଆମେ 2 ନମ୍ବର କ୍ୱେଶ୍ଚିନ୍ ବି ସାରିଦେଲେ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ ଚାଲ ପିଲାମାନେ, ପୁଣି ଷ୍ଟାର୍ଟ କରିବା। ଦେଖିବା ଅନୁଶୀଳନୀ 1 ର 3 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। କଣ ଦେଇଛି ନା ଆମ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡିକ ନିମ୍ନରେ ଦିଆଯାଇଛି। ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ତ ପିଲାମାନେ, ଇ ସ୍ଥିର ପିଲାମାନେ ବୁଝା ପଡୁଛି ନା? ଏଇଟାକୁ ଆମେ ବ୍ୟାପକ ସେଟ୍ ବୋଲି କହିଥାଉ, ୟୁନିଭର୍ସାଲ ସେଟ୍ ବୋଲି କହିଥାଉ, ଆମେ ସମସ୍ତେ ଜାଣିଛନ୍ତି। ଆଉ ବ୍ୟାପକ ସେଟ୍ ର ଅର୍ଥ କଣ ପିଲାମାନେ ନା ବ୍ୟାପକ ସେଟ୍ ର ଅର୍ଥ ହଉଛି ସବୁଠୁ ବଡ ସେଟ୍, ଯୋଉଟା ପିଲାମାନେ ସବୁ ସେଟ୍ ଭିତରେ ଯେଉଁ ଛୋଟ ଛୋଟ ସେଟ୍ ଗୁଡାକ ଆସି ଯାଇଥାଏ ତାକୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛନ୍ତି। ଯେମିତି ପିଲାମାନେ ମୁଁ କଣ କହିଲି ନା ଗୋଟେ ବ୍ୟାପକ ସେଟ୍ ଯେମିତି ଆମେ ଏମିତି ନେଲେ, ଧର ସପୋଜ ୟାର ବ୍ୟାପକ ସେଟ୍ ର ନାଁ ନେଲେ ଇ, ଯେମିତି ଆ ଭିତରେ ସବୁ ଯେମିତି ଏ ବି ସି, ଯେମିତି ଏ ବି ଆଉ ସି ସେଟ୍ ଯେମିତି ଆମର ପିଲାମାନେ ରହିଗଲା ଏ ବି ଆଉ ସି। ତ ପିଲାମାନେ ଏଇ ତିନିଟା ଯାକ ସେଟ୍ ଯୋଉ ସେଟ୍ ରେ ଆସିଯାଏ ତାକୁ ଆମେ ବ୍ୟାପକ ସେଟ୍ ବୋଲି କହିଥାଉ। ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ। ତ ଆମେ କଣ ବୁଝିଲେ? ତ ବ୍ୟାପକ ସେଟ୍ ଜାଣିବା ପାଇଁ ହେଲେ ଆମକୁ କଣ କରିବା ନା ପ୍ରଥମେ ଦେଖ ପିଲାମାନେ, ବହୁତ ସହଜ। ଏବେ ଦେଖ, ଧର ସପୋଜ ଆମେ ଜାଣିଗଲେ ବ୍ୟାପକ ସେଟ୍ କରିବାର ଅଛି, ତ ବ୍ୟାପକ ସେଟ୍ ନବା କଣ ନା ଇ ନବା। ଯେମିତି ପିଲାମାନେ ସବୁ ଗୁଡାକ ସଂଯୋଗ କରିଦବା। ଯେମିତି ଆସିଲା ପିଲାମାନେ ଦେଖ, ଷ୍ଟାର୍ଟିଂ ଆମର କେତେ 1 ଆରମ୍ଭ ହେଲା, 1 2 3 4 5 ଆଉ 6 ଅଛି ପିଲାମାନେ, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି, ଆଉ ଅଛି ଆମର 11 ପିଲାମାନେ ଅଛି। ଦେଖ ପିଲାମାନେ ଏ ବି ସି। ତ ପିଲାମାନେ କେମିତି ବୁଝିଲା? ଧର ସପୋଜ ଗୋଟେ ସେଟ୍ ଆମେ ନେଇଗଲେ ଏମିତି, ମନେକର ଧର ସପୋଜ ଏଟାକୁ ଆମେ ଇ ବ୍ୟାପକ ସେଟ୍ ନେଲେ, ବୁଝା ପଡୁଛି ପିଲାମାନେ? ଏଇ ସେଟ୍ ଭିତରେ ପିଲାମାନେ ମୁଁ ନେଇଗଲି ଏ ସେଟ୍, ଏଇଠି ନେଇଗଲି। ଆଚ୍ଛା ପିଲାମାନେ, ଏ ସେଟ୍ ନେଲା ନାହିଁ ନା ବର୍ତ୍ତମାନ ମୁଁ ଏଇଠି ନେଇଗଲି ବି ସେଟ୍ ନେଇଗଲି, ଏଇଠି ନେଇଗଲି ମୁଁ ବର୍ତ୍ତମାନ ସି ସେଟ୍। ତ ପିଲାମାନେ ଦେଖ, ତ ପିଲାମାନେ ଗୋଟେ ସେଟ୍ ଭିତରେ ଯଦି ସେଟ୍ ଗୁଡାକ ଆସୁଛି ତାହେଲେ ଏଇ ସେଟ୍ ର ଏଲିମେଣ୍ଟ ଟା ବି ଏ ଟୋଟାଲ ଏଲିମେଣ୍ଟ ର ମୁଖ୍ୟ ହବ ନା ନାହିଁ କୁହ? ମାନେ ଟୋଟାଲ ଏଇ ଏଲିମେଣ୍ଟ ଭିତରେ ଟୋଟାଲ ସେଟ୍ ଗୁଡାକ ପଶି ଯାଉଛି ନାଇଁ? ତ ପିଲାମାନେ ଆମେ ଜାଣିଗଲେ ଯେ ଇ ସେଟ୍ ରେ ପ୍ରତ୍ୟେକଟି ଉପାଦାନ ଆସିଯିବ। ତ ସେଇଥିପାଇଁ ଆମେ ତାକୁ କଣ କହିବା ନା ବ୍ୟାପକ ସେଟ୍ ବୋଲି କହିବା। କଣ କହିବା ନା ବ୍ୟାପକ ସେଟ୍। ବୁଝା ପଡୁଛି ପିଲାମାନେ? ଯଦି ତମେ ଏଟାକୁ ଓ ରେ ବି ଲେଖିପାରିବ ପିଲାମାନେ, E is equal to set of x ଯେପରିକି x, ତ ବୁଝା ପଡୁଛି ପିଲାମାନେ, belongs to n ଲେଖି ଦେଇ ପାରିବ। ଯେମିତି ଆମେ ଜାଣିଗଲେ ଟୋଟାଲ ଟାକୁ ଆମେ ପିଲାମାନେ x ନେଇଯିବା, ତ x ନେଲା ପରେ belongs to ଗଣନ ସଂଖ୍ୟା ସେଟ୍ ନେଇଯିବା। ଆମର କୋଉଠୁ ଷ୍ଟାର୍ଟ ହଉଛି? 1 ଠୁ ଷ୍ଟାର୍ଟ ହଉଛି। ତ 1 ଠୁ ଷ୍ଟାର୍ଟ କରିକି ଆମେ କଣ କରିବା? ଯେମିତି ଆମେ ନେଇଯିବା ପିଲାମାନେ କଣ ହେଇଗଲା ନା ଇଏ ହେଇଗଲା 1 ଠୁ ଷ୍ଟାର୍ଟ ହଉଛି, ଇ ଆମର କଣ ନେଲେ ନା 1 is less than, ଯେମିତି x 1 is less than x, ଦେଖ ନା x ଯେପରିକି x belongs to n, 1 is less than x। ତ ପିଲାମାନେ ପ୍ରତ୍ୟେକଟି x ଦେଖ, ପ୍ରତ୍ୟେକଟି ଗୋଟେ ଗୋଟେ x ଉପାଦାନ, ତ x ସହିତ ସମାନ ହଉଛି ଆଉ x ଠୁ ଆଗକୁ ବଢି ଚାଲିଛି। ତ ପୁଣି ପିଲାମାନେ x is less than ପିଲାମାନେ ନେଇଯିବା କଣ ନା ଆମେ ନେଇଯିବା ଯେମିତି ଆମର 11। ତ ପିଲାମାନେ ବୁଝା ପଡୁଛି? ଏବେ ଦେଖ, ତ ପିଲାମାନେ ଆମେ କଣ ବୁଝିଲେ? I number beet କୁ ଦେଖିଦେଲେ। ତ ଦେଖ ପିଲାମାନେ, ଦେଖିବା ଆମେ ସେକେଣ୍ଡ ବିଟ୍ କୁ ଯିବା। ତ ଦେଖ ପିଲାମାନେ, ଏଠାରେ ଏ ଦେଇ ଦେଇଛି କଣ ନା ଏ ସେଟ୍ ରେ ଗୋଟେ ଦେଇ ଦେଇଛି ପିଲାମାନେ ଏମିତି। ତ ଆମେ ଜାଣିଗଲେ କଣ ଗୋଟେ ସେଟ୍ କୁ ଯଦି ଆମେ ନେଇଯିବା ଇ ସେଟ୍ ନେଇଯିବା ପିଲାମାନେ, ଗୋଟେ ବ୍ୟାପକ ସେଟ୍ ଯେମିତି ଇ ନେଇଗଲେ, ଏଠାରେ ଆମେ ନେଇଯିବା ଏ ସେଟ୍, ଏଠାରେ ନବା ବି ସେଟ୍, ଏଠାରେ ନବା ସି ସେଟ୍। ତ ପିଲାମାନେ ପ୍ରତ୍ୟେକଟି ଉପାଦାନ ଆସିଯାଉଛି। ତ ଆମେ ତାକୁ କେମିତି ଲେଖିପାରିବା? ତ E is equal to ଆମେ ଲେଖିଦବା 1, ଦେଖ 2 ଅଛି ପିଲାମାନେ, 2 ଅଛି, ତ 3 ଅଛି କି ପିଲାମାନେ ଦେଖିଦିଅ, 3 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଦେଖ ପିଲାମାନେ ଅଛି, 8 ବି ଅଛି, 9 ଅଛି, 10 ଅଛି। ତ ପିଲାମାନେ 10 ଅଛି, 11 ବି ଅଛି, ଆଉ କଣ ଅଛି ପିଲାମାନେ 12 ଯାଏ ବି ଅଛି। ତ ପିଲାମାନେ ଆମର 12 ପର୍ଯ୍ୟନ୍ତ ଅଛି। ତ ଆକୁ ଆମେ କଣ ଲେଖିପାରିବା? ତ ଆକୁ ସୂତ୍ର ପଦ୍ଧତିରେ ବି ଲେଖିପାରିବା ନା E is equal to x ଯେପରିକି x, ତ ପିଲାମାନେ କଣ ନା belongs to n। ତ ଆମେ ଜାଣିଗଲେ 1 ରୁ ଆରମ୍ଭ ହଉଛି, ତ 1 is less than x is less than 12। ତ ପିଲାମାନେ ବୁଝା ପଡୁଛି କି? ତ ଏଇଟା ହଉଛି ପିଲାମାନେ ଆମର ବ୍ୟାପକ ସେଟ୍। ତ ବ୍ୟାପକ ସେଟ୍ ର ଅର୍ଥ ହଉଛି ପିଲାମାନେ ପ୍ରତ୍ୟେକଟି ଛୋଟ ଛୋଟ ସେଟ୍ ଗୋଟିଏ ବଡ ସେଟ୍ ଭିତରେ ରହିଯିବାକୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ତ ବୁଝା ପଡିଲା ପିଲାମାନେ? ତ ଆଜିର କ୍ଲାସରେ ଆମେ ଅନୁଶୀଳନୀ 1 ର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସାରିଲେ। ନେକ୍ସଟ କ୍ଲାସରେ ଆମେ ପୁଣି ଦେଖିବା 4 ନମ୍ବର, 5 ନମ୍ବର, 6 ନମ୍ବର। ତ।